ଘଟଣା ହେଇଛି, ମୋ ବଡ଼ ଭାଇ ଚାଷ କରନ୍ତି। ସେ 3 ଏକର ଜମି ଚାଷ କରିଛନ୍ତି। 3 ଏକର ଜମିର ସାର ଔଷଧ ଟୋଟାଲ ପୁରସ୍ତ କହିବା ବେଳକୁ ଦୁଃଖ ଆସୁ। 3 ଏକର ଜମିର ସାର ଔଷଧ ସବୁ ସେଇଠୁ ଆଣନ୍ତି। ସବୁ ଆଣିକି ଦେଲା ପରେ ଆଉ ପଛଥର ଯେତେବେଳେ ଧାନ ନ ବାହାରିଲା, ତାକୁ ଯାଇକି ଭାଇ ଟିକେ ଉଲା ରକମ ଲୋକ, ସେ ଯାଇକି କହିଛନ୍ତି ଯେ ଏରକମ ଧାନ ବାହାରୁନି, ଧାନଟା ନାଲି ପଡ଼ିଯାଇଛି, କିସ ଟିକେ ମେଡ଼ିସିନ ଦେ ତ ଛୁଆ। ମେଡ଼ିସିନ ଦେଇଛି। ସେ କିସ ମେଡ଼ିସିନ ଦେଇଛି, ସେ ମେଡ଼ିସିନଟା ଆଉ ଲେଖା କିଛି ନାହିଁ, ଆମ କତିରେ ବି ନାହିଁ। ସିଏ ରଖିଛି ଲେଖା ଯଦି ରଖିଛି, ତାକୁ ଯାଇକି ପୁଣି ଗଛ ନେଇକି ଦେଖିବା ପରେ ମଝିଆ ଭାଇ ଗଛ ନେଇଗଲେ। ତାପରେ 3000 ଟଙ୍କାର ମେଡ଼ିସିନ ଦେଲା। ତାପରେ ସ୍ପ୍ରେ କରାହେଲା। ସ୍ପ୍ରେ କରିବା ପରେ ଏଇରକମ ପରିସ୍ଥିତି ହେବାର। ତାପରେ ତା କତିକି ଯାଇକି ପଚାରିବାର, କହିଲା ମୁଁ ଏ ମେଡ଼ିସିନ ତ ଦେଇନି, ମୁଁ ତ ଧାନ ବାହାରିବା ପାଇଁ ଦେଇଛି, ମେଡ଼ିସିନ ମୁଁ ଦେଇନି। ମୁଁ କହିଲି ଚାଲ ବିଲ ଦେଖିବ। ନା, ବିଲ ଦେଖିତେ ମୁଁ ଯିବି କାହିଁକି? ତେରି ମେରି ତାର ଦୁନିଆ ଦେଖିଲା, ଆଉ ବିଲକୁ ଆସିଲା ନାହିଁ। ବର୍ତ୍ତମାନ 3 ଏକର ଜମି ମାନେ 75 ଡିସିମିଲ 75 ଗୁଣ୍ଠୁ ଏଇଭଳିଆ ହେଇଛି। ଭାଇରେ ଆଜି ହାଟ ବାହାରିଛି, ଜଲେଶ୍ୱର ପଡ଼ିଛନ୍ତି। ଏଇ ଚାଷର 3 ଏକର ଜମିର ଯଦି କ୍ଷତିପୂରଣଟା ମିଳିବ, ଆଉ ତାକୁ ଟିକେ ଦୃଢ଼ ଅନୁଷ୍ଠାନ ଗ୍ରହଣ କରାଯାଉ, ତା ଲାଇସେନ୍ସଟାକୁ ରଦ୍ଦ କରାଯାଉ। ତା ଲାଇସେନ୍ସ ନାହିଁ, ମାନେ ଔଷଧ ମେଡ଼ିସିନ ବିକିବା ପାଇଁ ତା ଲାଇସେନ୍ସ ନାହିଁ, ସାର ବିକିବା ପାଇଁ ଲାଇସେନ୍ସ ତାର ବି ନୁହେଁ, ତା ଭାଇ ବୋଉ ନାଁର ଲାଇସେନ୍ସ ଅଛି ସାର ବିକିବା ପାଇଁ, ମେଡ଼ିସିନ ବିକିବା ପାଇଁ ଲାଇସେନ୍ସ ଟୋଟାଲ ନାହିଁ। ଆଉ ସେ ଔଷଧ ଯେତିକି ଆଇଲା ସେତିକି ନେଇକି ଅନ୍ୟ ଜାଗାରେ ସବୁ ଗାଇବ କରିଛି। ତା ଦୋକାନର ଉଛଳ ଔଷଧ କିଛି ରଖିନି।
ମୁଁ ଚାଷ ପାଇଁ ମୋର ମନ ଖରାପ ହେଇଗଲା, ମୋର ରୋଗ ବାହାରି ପଡ଼ିଲା ଚାଷ ପାଇଁ କେବଳ। ମେଡ଼ିକାଲ ରହିଛି, ଆଉ କ'ଣ କରିବି?
କ'ଣ ଚାଷ କରିଥିଲେ?
ଧାନ ଚାଷ।
କ'ଣ ହେଇଛି ଘଟଣା?
ବର୍ତ୍ତମାନ ସେ ଘଟଣା ହେଇଛି ପରା, ବିଲ ସବୁ ମରିକି ଯାଛା ହେଇଗଲା। ମୋ 40-50 କୁଇଣ୍ଟାଲ ଧାନ ଦୋଷ ଗଲା।
ଆପଣ କେତେ ଜମି ଚାଷ କଲେ? ସାର ଔଷଧ କାହା କତିରୁ ନେଇଥିଲେ?
ପୁରସ୍ତମ।
କ'ଣ କରିଲେ ସେ?
ସବୁ ପକେଇ କହିଲେ ପକେଇ ଦେହ ଖରାପ ହେଇଗଲା।
ସେ କହିଥିଲା କି ଭଲ?
ହଁ।
କହିଥିଲା କି?
ହଁ।
କ'ଣ କହିଲେ ସେ?
ସେ କହିଲେ ପକା, ସୁଧି ଯିବ, ଇଏ ହେବ, ସିଏ ହେବ, ଦୁନିଆରେ କହିଲେ। ଖରାପ ହେଇଗଲା। ମୋ କଥା ବୁଝିଲାନି, ଗଛ ଉପୁଡ଼ାଣି, ଗଛ ଉପୁଡ଼ି ନେଇଗଲି। ହଁ।
କେତେ ଜମି ଚାଷ କରିଛନ୍ତି ଆପଣ?
3 ଏକର।
3 ଏକର ଜମି ଚାଷ।
ହଁ।
ଚାଷ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ପୁରା ଚାଲିଗଲା।
କେମିତି ପରିବାର ଚଳେଇବେ?
କିଛି କରିବା ଆଉ ପଛରେ ଉଦ ଫୁଦ ଦେଇଦି ହଉ ନ ହଉ ଯାହା କରୁ, ଜଣକୁ ନେଇକି ଦେଇଛି, କହିଲେ ଯାଉ କିଛିଟା ହେବ ଦିଅ ଆଉ।
ହଁ, ସେ ହେଉଛି ଚାଷୀ, ସେ ପୂର୍ଣ୍ଣଚନ୍ଦ୍ର ରାଉଳଙ୍କର ସେ ଚାଷ ଜମି। ଆଉ ସିଏ ମୁକୁଳିସି ବଜାରରୁ କ'ଣ ମେଡ଼ିସିନ ଆଣିକି ସ୍ପ୍ରେ କରିଥିଲେ। ମେଡ଼ିସିନ ସ୍ପ୍ରେ କଲା ପରେ ଦେଖିଲାକୁ ବର୍ତ୍ତମାନ ଧାନର ଅବସ୍ଥା ଏଇ ନାଲି ପଡ଼ିଗଲା, ପଡ଼ିଲା। ତାପରେ ସେ ନିଜେ ଯାଇକି ତାଙ୍କୁ ପଚାରିଲେ ଯେ ଏମିତି ମୋ ଧାନ କ'ଣ ପାଇଁ ନାଲି ପଡ଼ିଲା, ଇଏ କଲା, ଟିକେ ଚାଲ ଦେଖିବୁ। ସିଏ ଆଉ ଆସିଲେ ନାହିଁ। କହିଲେ ଯା ଧାନ ଗଛ ଗୋଟେ ଉପୁଡ଼ି ଆଣ, ଆଣିଲା ପରେ ମୁଁ ଦେଖିବି। ସେ ଧାନ ଗଛ ଉପୁଡ଼ି ନେଇକି ସେ ଦେଖେଇଲେ। ଦେଖେଇଲା ପରେ ସେ କହିଲେ ଯେ ଠିକ୍ ଅଛି, ଆଉ ମୁଁ ଅଲଗା ମେଡ଼ିସିନ କିଛି ଦେଉଛି, ତୁ ନେଇକି ସ୍ପ୍ରେ କରିଦେ। ଫେର ସେ 3000 3500 ଟଙ୍କାର ମେଡ଼ିସିନ ଦେଇଛନ୍ତି। ଦେଲା ପରେ ସେ ସ୍ପ୍ରେ କରିଛନ୍ତି। ସ୍ପ୍ରେ କଲା ପରେ ବି ଆଜି 8 ଦିନ ହେଇଗଲା, କିଛି ତାର ପରିବର୍ତ୍ତନ ନାହିଁ।
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛେ ଯେ ଯିଏ ମେଡ଼ିସିନ ଦୋକାନରୁ ମେଡ଼ିସିନ ଦେଇଛନ୍ତି ଯିଏ, ତାର ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ଚାଷର ଯେ କ୍ଷତି ହେଇଛି ତାର କ୍ଷତିପୂରଣ ସେ ଦେଉ।
ନିଜେ ମେଡ଼ିସିନ ଦୋକାନ କଥା କହିଛି, ମେଡ଼ିସିନ ବିକ୍ରି କରୁছে, କିଛି ଲାଇସେନ୍ସ ରଖିଛି ନା ଖାଲି ଏମିତି ଆଣିକି?
ନା, ଆମେ ତ ଜାଣିନାହୁଁ ସେ ଲାଇସେନ୍ସ କରିଛି କି କରିନାହିଁ, ସେଟା ଜାଣିନି। ସେଟା ତାର ପ୍ରଶାସନ, ସରକାର ସେ ତାଙ୍କର ଜାଣିଥିବେ, ସରକାରୀ ଲୋକ। ଆମେ ସେ ବାବଦରେ ଜାଣିନାହୁଁ ସେ ଲାଇସେନ୍ସ କରିଛି କି କରିନାହିଁ।